ମଟନଟା ଭଲ ନା ଦେଶୀ ନଈ ମାଛଟା ଭଲ? ଦେଖିଲୁ, ସେଇଥିଲାଗି ଆଜି ମୋ ବୋଉ ଖାଇବ ଲାଲା।
ମାଛକୁ ଆଡ଼େ ନଈ ମାଛ।
ନଈ ମାଛ। ହାଏ, ହ୍ୟାଲୋ, ନମସ୍ତେ।
ଆଶା କରୁଛୁ ଭଲରେ ଥିବେ।
ସମସ୍ତେ। ତ ସାଙ୍ଗମାନେ, ଗୋଟେ ନୂଆ ଶାନଦାର ଜବରଦସ୍ତ ଭିଡ଼ିଓରେ ଆପଣମାନଙ୍କୁ Welcome.
welcome.
ଆଜି ଆମେ ଦି ଭାଇ ଆରମ୍ଭ କରୁଛୁ ଭିଡ଼ିଓକୁ, ଆଉ ଦି ଭାଇ ବି ମିଶିକି ଖାଇବା। ଆଜି ଟିକେ ଆସିଛି ଦେଶୀ ମାଛ, ଟିକେ ଗରମ ଗରମ ଭାଜିଆ, ଗରମ ଗରମ ପଖାଳ ଖାଇବା।
ଡବଲ ଦେଶୀ।
ଡବଲ ଦେଶୀ। ଚାଲ ଦେଖିବା ଆଜି କ'ଣ କ'ଣ ଭାଉଜ କ'ଣ ବନଉଛନ୍ତି, ତାପରେ ପୁଣି ଖିଆଟା ହବ, ମଜାମସ୍ତି ଟିକେ ହବ।
ସବୁ ରହିବ।
ଆଉ ଭିଡ଼ିଓକୁ ଲାଗିକି ରହିଥାନ୍ତୁ। ଯଦି ଭଲ ଲାଗିଥିବ କ'ଣ କରିଦେବେ ଟିକେ କହିଦେଉନ।
ଲାଇକ୍ଟେ କରିଦେବେ, ଆଉ ଗୋଟେ ସେୟାରଟେ କରିଦେବେ।
କରିଦେବେ।
ଆଉ ଗୋଟେ ସବସ୍କ୍ରାଇବଟେ କରିଦେବେ, ଆଉ ଗୋଟେ ଛୋଟ ମୋଟ କମେଣ୍ଟଟେ କରିଦେବେ।
କମେଣ୍ଟ କରିଦେବେ, ହାଇପ୍ ଅପସନଟାକୁ ନିହାତି ଦବାଇ ଦେବେ।
ଦବେଇ ଦେବେ।
ଚାଲ, କାଳି ବଇଁଶୀ, କାଳି ବଇଁଶୀ, କାଳି ବଇଁଶୀ ବୋଧେ ଭାଜି ଦେଇଛ। ଏଇଟା ହେଉଛି କାଳି ବଇଁଶୀ ହେଲା, ଏଇଟା ହେଉଛି ପବୁଆ ଛୁଆ ଭଜା ହେଇଛି।
କାଳି ବଇଁଶୀ ଆଉ
ଓ ଭାଲୋ, ସତ କଥା କହ, କ'ଣ ରାଗିଥିଲ? ସତ କୁହ।
ମୁଁ କାଇଁ ରାଗିବି?
ଆଉ ପଟରେ ମାଛ, ଆଜି ମାଛ ଖାଇବୁ ନା? ନା, ଇସ୍, ଦେଶୀ ମାଛ ଟିକେ ଆସିଛି, ନଈ ମାଛ ଟିକେ ଆସିଛି, ଗରମ ଗରମ ଭଜା ହଉଛି। ରାଜୁ ଭାଇ, ମତେ ଗୋଟେ ସତ କଥା କହିବ, ମଟନଟା ଭଲ ନା ଦେଶୀ ନଈ ମାଛଟା ଭଲ? ସତ, କୋଉଟା ଭଲ?
ସବୁ ଭଲ।
ନା, ଭଲ।
ଯାହା ବି ହେଲେ ମଟନଟା ଟିକେ ଆଉ ଭଲ ନା।
ନା, ତମେ ଏଇଟା ବହୁତ ସପୋର୍ଟ।
ଟିକେ।
ଟିକେ ଟିକେ ପାଇଁ।
ମାଛଟା।
ମାଛଟା ଭଲ ନା ଦେଶୀ ମାଛ?
ମାଛ ଠାରୁ।
ଦେଖିଲୁ, ସେଇଥିଲାଗି ଆଜି ମୋ ବୋଉ ଖାଇବ ବୋଲି ସ୍ପେଶାଲି ଦେଶୀ ମାଛ ଆଣିକି ଟିକେ କଡ଼କନାଥ ଭଜା କରାହେଇଛି।
କଡ଼କନାଥ ନା କଡ଼କ କଡ଼କ?
କଡ଼କନାଥ କୁକୁଡ଼ା।
କଡ଼କନାଥ କୁକୁଡ଼ା ଖାଇଛନ୍ତି ତ?
ଆଉ ଥରେ ଖାଇବା ନା କ'ଣ କହୁଛୁ?
ଖାଉନୁ।
ଆଁ?
ଆଣିକି ଖାଆ।
ଚାଲ, ରେଡି ହୁଅ। ଭଜା ସରିଲାଣି, ଭାଜି ସାରିଲିଣି ମାଛ ଗୁରା। ନା, ମୁଁ ଭାଜିନି। ପଖାଳ ଟିକେ ବାଟେଇ ଦେବା। ପଖାଳ ନା ଗରମ ଭାଇ? ଗରମ ନା ପଖାଳ?
ପଖାଳ ଗରମ ଆମର ସବୁ ସମୟ।
ଟିକେ ଥଣ୍ଡାଟା ରହୁଛି, ଗରମ ଟିକେ ଖାଇଦେବା ନା କ'ଣ? ଆସ। ବୋଉକୁ ଭୋକ ଲାଗିଲାଣି, ମୋତେ ଭୋକ ଲାଗିଲାଣି। ରାଜୁ ଭାଇ କହୁଛନ୍ତି ଗରମ ଗରମ ମାଛ ଟିକେ ଆଣିକି ଦିଅ। ଆଉ ଗରମ ମାଛ ସହିତ କ'ଣ ପଖାଳ ନା ଗରମ? ଗରମ ସାଙ୍ଗରେ ଗରମ।
ତରକାରୀ ଅଛି।
ମାଛ ତରକାରୀ ବି ଅଛି, ମାଛ ଭଜା ବି ଅଛି।
ଭାକୁର ମାଛ ତରକାରୀ, ନଈ ଭାକୁର।
ନଈ ଭାକୁର, ନଈ ଭାକୁର, ନଈ ପୋହଳା, ନଈ କାଳି ବଇଁଶୀ, ନଈ ପବୁଆ। ଆଁ?
ନଈ ଲୋକ।
ନଈ ଲୋକ। ଆଚ୍ଛା, ଜଲ୍ଦି ଜଲ୍ଦି ରେଡ଼ି କର। ଏପଟରେ ମାଛ ଭଜା, ଏପଟରେ ଭାକୁର ମାଛର ଝୋଲ, ଅଧା ନାହିଁ ଏଥିରୁ ଖୋଲ।
ତମ ଭାଇ ଖାଇଛନ୍ତି।
ଓ ଭାଇ ଅଧା ଖାଇଛନ୍ତି। ଲୁକ୍ଟା ଦେଖ। ଏଠି ରହିଲା ଆମର କାଳୁ ବାବାଙ୍କର ଟିକେ ଚିକେନ ବାଢ଼ିବ। ଉଲାଲା, ଭାକୁର ମାଛର ଝୋଲ, ରାଉରକେଲାରୁ ଲାଲ କେଲା ସବୁଠି ଲଗାଏ ପାଲା।
କିଏ ଲଗାଏ ପାଲା?
ଯିଏ ହେଲେ ତ ଜଣେ ଲଗାଏ ଆଉ।
ଏଟା ବୋଉଙ୍କର।
ଝୋଳ ଦିଅ ଭଲସେ। ହେଲା। କାହାର ଏଟା? ବୋଉର। ବୋଉର କାଳି ବଇଁଶୀ କାହିଁ ନାହିଁ? ବୋଉର ଖାଲି ପୋହଳା ମାଛ ମୁଣ୍ଡ।
ମାସେ ହେଲା ମୁଁ ଆଇଁଷ ଛାଡ଼ିଥିଲି, ଆଜି ଏଇ ପୋହଳା ଝୋଳରେ ଦିନ କାଟୁଛି।
ଆଚ୍ଛା, ବାପାଙ୍କର ଗୋଟେ ପବୁଆ, ଗୋଟେ କାଳି ବଇଁଶୀ, ଆଉ ଗୋଟେ ବାପା କ'ଣ ଏଟା?
ବାଲିକିରା।
ବାଲିକିରା। ତିନିଟା ପୁରା ଭେରାଇଟି। ଆଉ ଗୋଟେ ପୋହଳା ନେଲନି? ଏଇ ତମେ ଖାଉଛ, ଯେ ଶୋଇବ। ହଉ, ଖାଇଦିଅ। ହ୍ୟାଲୋ, ଦେଖିବା ଦେଶୀ ମାଛଟା, ନଈ ମାଛଟା, ପୋଖରୀ ମାଛଟା କେମିତି ଲାଗୁଛି?
ଏଇଟା ନଈ ମାଛ, ପୋଖରୀ ମାଛ, ଦେଶୀ ମାଛ।
ଭାକୁରଟା ପୋଖରୀ ମାଛ।
ଓହୋ।
ସେଟା ହଉଛି ନଈ ମାଛ। ଆଉ ଦିଟାଙ୍କ ଦେଶୀ ତ ମାଛ, ଆଉ କ'ଣ କହିବି? ତିନିଟା ମୁଁ ଠିକ କହିଛି ନା?
ଠିକ ଅଛି।
ଏଇ କାନ୍ଦିଲା ମାଲ ବୋଉ, ଜୋସରେ କାନ୍ଦିଲାଣି।
କଣ କରିବ ନା କିଏ ମତ ମୁଁ କଣ କରିବି? ଗରମ ହଉଛି।
ଟେଷ୍ଟ।
ଜବରଦସ୍ତ ଗୋଟେ। ଦେଖିବା। ହଁ।
ପୁରା ପ୍ୟାଣ୍ଟରେ ପିନ୍ଧିବାକୁ।
ଓ।
ଗରମ ଲାଗୁଥିଲା।
ତାକୁ ନା, ହଁ, ଧରିକି ବୁଲ ଖାଲି। ମସ୍ତ। ବାহ, ବହୁତ ଦିନ ହେଲା ମାଛ ଫାଛ ଟିକେ ହେଇନଥିଲା, ଖିଆପିଆ ହେଇନଥିଲା। ଆଜି ଏକାଥରେ କ'ଣ କରିବା? ମୁଁ ବୋଉ ତ ନ ଖାଇଲେ ଆମେ ଖାଇବୁନି, ଏଇଟା ପ୍ରଣ। ଆଜି ହେଇଛି।
ପଦାରେ।
କ'ଣ ହଉଛି? କ'ଣ ହଉଛି?
ଏକା ଏକା ଖାଇଦଉଛୁ ନା।
ପାଗଟା ଦେଖୁଛ ନା? ପାଗ ନ ବନେଇଲେ ଖାଇବାର ମଜା ନାହିଁ। ପାଗ ନାହିଁ ତ ବାଗ ନାହିଁ।
ଦଉନୁ ଟିକେ ଝୋଳ।
କି ଝୋଳ?
ସେଇ ଲଙ୍କା ରସୁଣ ଝୋଳ।
ବାସ୍ନା।
ହେଇଯିବ ନା?
ଏ ମା।
ହେଇଯିବ।
ହଁ, ଥାଉ।
ଖାଇକି ଦେଖ ତ, ଟିକେ ପାଣିଆ ହେଇଗଲା ଝୋଳଟା। କିନ୍ତୁ ଆଜି ଝୋଳଟା କଷ ହେଇଛି। ଭାଇ।
ହଁ।
ଏ ଯୋଉ ମାଛ ଭାତଟା ଖିଆ ହେଲା, ତାପରେ ନିଦଟା କେମିତି ଆସିଲା?
ନିଦ ମୋବାଇଲ, ଗାଡ଼ି ସେଇଠି ଥୁଆ ହେଇଛି, ମୁଁ ଶୋଇଛି।
ଟାଇମ୍ ଆସିକି 5ଟା ହେଲାଣି, ସେମିତି ଆମେ ଦିଟା ଅଟ ଭଳିଆ ଶୋଇଛୁ ନା।
ଖାଇବା ହେଇଗଲା ପୁରା ଜବରଦସ୍ତ, ଅଧିକ ଟିକେ ଖିଆ ହେଇଗଲା। ତାପରେ ଗଡ଼ିଆ ମାଛକୁ ଆଡ଼େ ନଈ ମାଛ।
ନଈ ମାଛ।
Double test.
ଗଡ଼ିଆ ମାଛ କହୁଛି ତୁ ଟିକେ ଶୋଇପଡ଼, ପୁଣି ଉଠିଗଲା ଆଉ ନଈ ମାଛ ନା ଶୋ।
ବଢ଼ିଆ ହେଲା ଟିକେ।
ମୁଁ 2ଥର ଉଠିଛି। ଗୋଟେ ଥର ନିଦ ହେଲା, ମୁଁ ମତେ ଲାଗୁଛି ବୋଧେ ରାଜୁ ଭାଇ ପଳେଇଛନ୍ତି। ମୁଁ ଆସିକି ବୋଉ କହିଲି ରାଜୁ ଭାଇ ପଳେଇଛନ୍ତି, ବୋଉ କିଛି କହିଲାନି, ପୁଣି ଗଲି ଶୋଇପଡ଼ିଲି।
ତାପରେ ମୁଁ ବି ଯାଇଥାନ୍ତି, ତାପରେ ମୁଁ କହିଲି ମୋର ତ ଫୋନରେ ସବୁ ଭଡ଼ା। ଆଉ ଗୋଟେ ବି ଫୋନ ଆସିନି।
କଲ୍ ଆସିନି। ଆଜି କ'ଣ ଟିକେ ମାର୍କେଟ ଫାର୍କେଟ ଡାଉନ୍ ଅଛି ବୋଧେ। ଆଉ ଗୋଟେ କଥା ଭାଇ, ଦେଖିଲ ଏଇ ନଡ଼ିଆ ଗଛ ଗୁରା କ'ଣ ଏମିତି ହଉଛି?
ନାଇଁ, ଏବେ ଟିକେ ଡାଉନ ରହୁଛି। ଆରେ ଏରା ସବୁ କଣ ଏମିତି ହେଇଛି?
ଏଇଟା ଦେଖନ୍ତୁ, ନଡ଼ିଆ ଗଛ ଗୁରା ଯୋଉ ମାଇଲା ଭଳିଆ ଏମିତି ହେଇଯାଉଛି ହେଲା।
ନା, ଏଟା ଯାଇକି ମିଳିବ ତାର
କ'ଣ ତା ମେଡିସିନ ପକେଇବାକୁ ପଡ଼ିବ ମତେ କୁହନ୍ତୁ। ଏଇଟା ଦେଖନ୍ତୁ, ପୁରା କଳା ପକେଇ ଦଉଛି ପତ୍ରକୁ।
ଏଇଟା କେବଳ ଏ ଆରି ପାଇଁ ଇଏ କଳା ପକେଇ ଦଉଛି।
ହଁ, ତାରି ପାଇଁ ଏମିତି ହଉଛି ବା। କଳା ପଇଲା ବେଳେ ତାପରେ ପୋଡ଼ି ଯାଉଛି, ପୋଡ଼ି ଯାଉଛି ପତ୍ର ଗୁରା।
ଜଲ୍ଦି ଯାଇକି କର।
ମାନେ ବଢିଆ ସେ ଉଧେଇଥିଲା, ଆଉ କ'ଣ ନୂଆ ପତ୍ର ବି ବାହାରିଲା।
ସେ ଅଗ ଦେଖୁନୁ, ସେଠି ମୋଡି ହେଇକି ରହୁଛି।
ହଁ ପରା, ନୂଆ ପତ୍ର ବି ସେମିତି ହେଇଯାଉଛି ପରା। ବୋଉ, କ'ଣ କରିବାକୁ ପଡ଼ିବ ଲୋ?
ନା ନା, ଯାଇକି କହ
ଔଷଧ ନିହାତି ଆଣିବାକୁ ପଡ଼ିବ।
ଗଛରେ ଏମିତି କାଇଁ ଲାଗୁଛି?
ଆଉ ଏଥିରେ ବି ଧୀରେ ଧୀରେ ଲାଗିଲାଣି, ବୁଝିଲେ?
ଏଟା ଧୀରେ କଣ, ଏଟା ବହୁତ ହେଲାଣି, ଧୀରେ କଣ?
ହଁ, ଏଥିରେ ବି ଲାଗିଲାଣି।
ଭେଣ୍ଡି, ଭେଣ୍ଡି।
ଆଉ ଭେଣ୍ଡି ହେଲାଣି ବା, ହେଲାଣି, ଦିଦିଟା ହଉଛି। ଆଉ କ'ଣ କରିବା? କ'ଣ ତମର ତ ମେଞ୍ଚେ ମେଞ୍ଚେ
trip ton ton.
Trip trip ton ton ଯାହା ବି ହଉ। ଏଇଟା ଗୋଟେ ଭଲ ଭେଣ୍ଡିଟା ରଖା ହେଇଛି ଆମର। ଇଏ କାହାକୁ ଦରକାର ନାଲି ଭେଣ୍ଡି ମଞ୍ଜି କାହାକୁ ଦରକାର?
ଆଉ କାହାକୁ ଦେବିନି।
କାହିଁକି ଲୋ?
ନା।
ଏଇଟା ରହିଲା।
ହଉ ଛାଡ଼, ଆଉ କାହାକୁ ଭେଣ୍ଡି ମଞ୍ଜି ଦରକାର କୁହନ୍ତୁ।
ନା ବା।
ଯିବ, ପାର୍ସଲ ଯିବ। ଗୋଟା ମଞ୍ଜି କେତେ ଟଙ୍କା?
ପାର୍ସଲ ଯିବ। ଇଏ ଭେଣ୍ଡି ମଞ୍ଜି କୁଆଡେ ମିଳିବ କି?
ମିଳିବନି, ସେଇଟା ହଉଛି ତ କଥା। ପାର୍ସଲ ଯିବ।
ଆରେ ଇଏ ଭେଣ୍ଡିଟା ହଉଛି ଆକ୍ଚୁଆଲି ଟେଷ୍ଟ ଆର ଅଧିକ, ତା ଭିତରେ ମଞ୍ଜି, କିନ୍ତୁ ଭାଇ ଆର ରେଟ୍ କମ, ଧଳା ଭେଣ୍ଡି ରେଟ୍ ଅଧିକ ନା?
ହଁ।
ସେ ରେଟ୍ ଅଧିକ, ଆ ରେଟ୍ କିନ୍ତୁ।
3 hours later.
ଆଜି ପୁଣି ଆସିଛି ତମର ଗୋଟେ ଆଉ ଗୋଟେ ଫେଭରାଇଟ୍ ଜିନିଷ, ବୁଝିପାରିଲା? କ'ଣ?
ଫାର୍ଷ୍ଟ ଟାଇମ୍ ଆସିଛି।
ଫାର୍ଷ୍ଟ ଟାଇମ୍ ଆସିଛି। ଯେତେବେଳେ ମୁଁ ଯୋଉ ଜିନିଷଟା ଆଣେ, ଫାର୍ଷ୍ଟ ଟାଇମ୍ ହିଁ ଆଣେ, ବୁଝିତେ ପାରିଲି ନା? ଆମର ଆଉ ଜଣେ ଆଜି ଆଡ଼୍ ହେଇଯାଇଛନ୍ତି। ହେଲା, ଦିଅ। କଣ ଭାବୁଛ, ମୁଁ ଆଣିବି ଛୋଟ ମୋଟ ଆଣିବି ନା କ'ଣ?
ଯେଡ଼ିକିଟେ ଦୋସା ସେଡ଼ିକିଟେ ଆଣିବ, ଆଉ କଣ ବଡ଼ ବଡ଼ ଆଣିବ?
ଆଉ ପା କହିଲି, ମୁଁ କହିଲି ମୁଁ ଭାଉଜ ଖାଇବେ, ଟିକେ ବଡ଼ କରିଦେ। ଦେଖୁନ, ଦେଖୁନ କେତେ ବଡ଼, ମୁଁ ପୁରା ପାଖରୁ ଦେଖେଇଦେବି।
ଦେଖିବା, ଦେଖିବା ଯାଜପୁରିଆ ଦୋସା।
ଏଇଟା ହଉଛି ତମ ଭଦ୍ରକରେ ତିନି ପ୍ରକାର ମିଳେ ନା? ମିଛ କଥା କହିବନି, ଦି ପ୍ରକାର ମିଳେ, ଗୋଟେ ଚଟନି, ଗୋଟେ ଘୁଗୁନି।
ହଁ, ଖାଇଛ ନା ଭଦ୍ରକରେ କହୁନୁ?
ଏ ପ୍ରଭୁ, ମୁଁ ଜମା ଖାଇନି। ତମେ କେତେ ଦିନ ଭଦ୍ରକ ଯାଇଛ?
ନା, ଆମେ ତ ଖାଇଛୁ, ଆମେ ତ ଖାଇଛୁ ଚଟନି, ସାମ୍ବର, ଆଉ ଗୋଟେ ଯୋଉ ପୋଦିନା ଚଟନି।
ଆଉ ଗୋଟେ କଣ?
ପୋଦିନା ଗ୍ରୀନ କଲର ଯୋଉ ଚଟନି ନା, ଆମେ ଖାଇଛୁ, ତମକୁ ଦେଇନଥିବେ।
ନା, ସେଇଟା ମୁଁ ମନା କଲି ପା।
ଇଆଡୁ ଯାଇଛ ତ?
ମୁଁ ମନା କଲି।
କଣ କହିଲେ? ଇଆଡୁ ଯାଇଛ କେତେ ବେଜେ?
ଖାଅ ଖାଅ, ଉଡ଼େଇ ଦିଅ।
ଆଲୋ, ଏଇଟା କି ରାଗ ଲୋ!
କି ରାଗ କଣ? ଏଇଟା ଲଙ୍କା ରାଗ, ଆଉ କି ରାଗ?
ଦେଖିବା।
ଆରେ ମୋର କଳା ମାଣିକ। କେମିତି ଲାଗୁଛି?
ଚଳିବ।
ଚଳିବ? ଗରମ ଗରମ ସେଠି ଖାଇଲେ ସିନା ଦୌଡ଼ିବ।
ହୁଁ, ଗରମ ଅଛି।
ଗରମ ଅଛି, ଠିକ ଠାକ ଅଛି ତ?
ଦୋସାଟା ଭଲ ଅଛି।
ଦୋସା ପ୍ରକୃତରେ ଭଲ ହେଇଛି, କିନ୍ତୁ ଏ ତରକାରୀ ଫରକାରୀ ଗୁଡ଼ା ଟିକେ କମି, ସାମ୍ବର ଦେବା କଥା ମଟନ।
ହଁ, ସିଏ ମୋତେ ଲାଗୁଛି ସାମ୍ବର କରୁନାହିଁ କି ସାମ୍ବର ଭାବିକି ତରକାରୀ ଦେଇଦେଇଛି, ମୁଁ କିଛି ବୁଝିପାରୁନି। ଆଉ ଏଇଟା ଜାଗାରେ ଦବା କଥା ଅଲଗା ଗୋଟେ ଚଟନି ଦେବା କଥା।
ପୋଦିନା ଚଟନି ସେଟା ଆମର ଦିଅନ୍ତି, ଆମର ଦିଅନ୍ତି ସେଇଟା।
ତମର ଦିଅନ୍ତି? ହଁ, ସେ ଦିଟା ମଗେଇଦବ ତ ପାର୍ସଲ।
କହିଲା ହଁ, କହିଲା ମାମୁଁ ଘର ଆଡ଼େ ଭଲ ମିଳେ।
ହଁ, ମୁଁ ତ ସେ କହୁଛି ଆଉ।
ଆସୁନ ଆସ, ଭଲ ହେଇଯିବ। ନହେଲେ ସେ ମଜା ଆସୁନି ଦୋସା ଖାଇବାର। ହୁଁ, ନୂଆ ଜାଗା।
ହୁଁ, ନୂଆ ଜାଗା।
କହିଲନି।
ଟେଷ୍ଟ ନାହିଁ, ଦୋସାର ବି ଟେଷ୍ଟ ନାହିଁ ହେଲା। ମୁଁ ଭାବୁଥିଲି ଆମର ଗୋଟେ ଯାଜପୁରରେ ନୂଆ ଖୋଲିଛି, ମୋତେ ଲାଗିଲା ଖାଲି ଦୋସା କରୁଛନ୍ତି, ବଢ଼ିଆ ଦେଉଥିବ। କାହିଁ କି ଆଜି ଏମିତି ଦେଉଛନ୍ତି? ବହୁତ ଲୋକ ହେଉଛନ୍ତି, ଭିଡ଼ ହେଉଛନ୍ତି ପ୍ରବଳ।
ଆରେ, ଦୋସା ଏତେ ହଉନି ନା, ଯୋଉଠି ହେଲା ତ ସେଇଠି ମାଡ଼ ହବ। ଆଉ ଲୋକ ହେଲେ ଅଧିକ, ଖାଇବା ଜିନିଷ ଯୋଉଠି ହବ ଲୋକ ଖାଇବେ।
ଯୋଉଠି ହେଲେ ଖାଇବେ।
ଯାହା ହଉ ଯେମିତି ହଉ।
ଖିଆ ପିଆ ସଇଲା, ଏବେ ହେଉଛି ସଇଲା ଆମର ସନ୍ଧ୍ୟାବେଳର ନାସ୍ତା ଖିଆଟା ହେଲା। ତାପରେ ଖିଆ ହବ କ'ଣ? ରାତିର ଖିଆ ହବ, ଖିଆ ହେଇକି ଡ୍ୟୁଟି ଯିବା ଆଉ। ଠିକ୍ ନା ଭାଉଜ? ଦେଖିବା ରାତିର କ'ଣ ଖିଆ ଅଛି କ'ଣ। ହଁ, ଖିଆ ହବ ଆଉ। ଓକେ।